ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ଆମ କଲେଜରେ ଫେରୱାଲ୍ ପାର୍ଟି ଥିବାରୁ ମୁଁ ସକାଳୁ ସକାଳୁ ଉଠି ପଳେଇ ଆସିଥିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରି ମୁଁ କଲେଜ ଡ୍ରେସ୍ ପିନ୍ଧି ବାହାରି ପଡ଼ିଲି ବସ୍ ଷ୍ଟାଣ୍ଡ ପାଖକୁ। ଟିକେ ସମୟ ପରେ ବସ୍ ଆସିଲା ପରେ ମୁଁ ଯାଇ ବସ୍ରେ ବସି ପଡ଼ିଲି। ଆଉ କିଛି ସମୟ ପରେ ମୁଁ ଯାଇ ପହଞ୍ଚିଗଲି ଆମ କଲେଜ ପାଖରେ। ଆଉ କଲେଜରେ ପହଞ୍ଚି ମୁଁ ସିଧା ପଳେଇ ଆସିଥିଲି ଆଉ ରୁମ୍କୁ। ଆଉ ଆସି ଦେଖିଲା ବେଳକୁ ଏଠି ସାଙ୍ଗ ପିଲାମାନେ ଅଙ୍ଗୁର ଖାଉଥିଲେ। ତାପରେ ସମସ୍ତେ ଆମେ ପଳେଇ ଆସିଥିଲୁ ଫେରୱାଲ୍ ସେଲିବ୍ରେସନ୍ ରୁମ୍କୁ। ଆଉ ଏଠି ସିନିୟର ଦିଦିମାନେ ବହୁତ ସୁନ୍ଦର ଭାବେ welcome ମୁରୁଜ ପକେଇଥିଲେ। ଆଉ ରୁମ୍ର ଲୁକ୍ଟା କିଛି ଏମିତି ଥିଲା। ଆପଣମାନଙ୍କୁ ଏ ରୁମ୍ର ଲୁକ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତ ଆମକୁ ବ୍ୟାଚ୍ ଦିଆହେଇଥିଲା ଲଗେଇବା ପାଇଁ, ତ ଆମେ ସମସ୍ତେ ତାକୁ ଲଗେଇଲୁ। ତ କିଛି ସମୟ ପରେ ଆମ ସିନିୟର ମାନେ ଆସିକି ପହଞ୍ଚିଗଲେ ଆଉ ମୋତେ ପଠେଇଦେଲେ ପାଣି ପାଇଁ। ତ ସିନିୟରଙ୍କ ଫେରୱାଲ୍ ମାନେ କାମ ତ କରିବାକୁ ପଡ଼ିବ ନା। ତ କିଛି ସମୟ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଆଉ ସାର୍ ସିନିୟର ପିଲାମାନଙ୍କ ପାଇଁ ଆଗକୁ କ'ଣ କରିବେ, ସେସବୁ ବିଷୟରେ ବହୁତ ଭଲ କଥା କହିଲେ। ସାର୍ଙ୍କ ପରେ ସିନିୟର ଦିଦି ଆଉ ଭାଇମାନେ 3 ବର୍ଷ କଲେଜରେ ପଢ଼ିଲା ପରେ ତାଙ୍କୁ କେମିତି ଲାଗିଲା, ସେସବୁ ବିଷୟରେ ବି କହିଲେ। ସେପଟେ ପ୍ରୋଗ୍ରାମ ଚାଲିଥିଲା ବେଳେ ଏପଟେ ବଡ଼ ଭାଇମାନେ ଥଣ୍ଡା ଦେବା ଆରମ୍ଭ କରିଦେଲେଣି। ଆଉ ମୋତେ ଗୋଟେ ଗ୍ଲାସ୍ ଦେଲେ ଆଉ ମୁଁ ତାକୁ ପିଇଦେଲି। ଆଉ ସେପଟେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି। ଆମ ବ୍ୟାଚର ଜଣେ ଭଉଣୀ ବହୁତ ସୁନ୍ଦର ଡ୍ୟାନ୍ସ କଲେ। ଆଉ ତାପରେ ଜଣେ ସିନିୟର ଦିଦି ବି ବହୁତ ସୁନ୍ଦର ଡ୍ୟାନ୍ସ କଲେ। ଆମର ସେପଟେ ପ୍ରୋଗ୍ରାମ ଚାଲିଥିଲା ବେଳେ ବହୁତ ଜୋରରେ ବର୍ଷା ବି ହେଇଥିଲା। ଦେଖିପାରୁଥିବେ କେତେ ପାଣି ହେଇଯାଇଛି। ଆଉ ତାପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତ ଆମର ଏଠି ଭାତ, ଡାଲି, ମିକ୍ସଚର, ସାଲାଡ଼, ଚିକେନ ଆଉ ପାମ୍ପଡ଼ ହେଇଥିଲା। ତ ଯେହେତୁ ମୁଁ ଆଇଁଷ ଛାଡ଼ି ଦେଇଛି, ଖାଉନାହିଁ, ତ ସେଥିପାଇଁ ମୁଁ ମାଉଁସ ଆଣିଲିନି। ତ ଖାଇସାରି ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ରହିଲି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗର। ଜୟ ଜଗନ୍ନାଥ, ବାଏ ବାଏ।